ସାଇ ସାଗର କ୍ରିଏସନ ତରଫରୁ ମୁଁ ଭାବ ତୁ ବନ୍ଧନର ମିଉଜିକ ଭିଡ଼ିଓ ରିଲିଜ। ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ସୋମେଶ ଷ୍ଟୁଡ଼ିଓରେ ସାଇ ସାଗର କ୍ରିଏସନର ପ୍ରସ୍ତୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭଜନ ରେକର୍ଡ଼ିଂ ହୋଇଯାଇଛି ମୁଁ ଭାବ ତୁ ବନ୍ଧନ। ଏହାର ସଙ୍ଗୀତକାର ଅଛନ୍ତି ପ୍ରସନ୍ନ କୁମାର, କଣ୍ଠ ପ୍ରତିଭା ଦାସ, ଗୀତ ଅରୁଣ ମନ୍ତ୍ରୀ, ରେକର୍ଡ଼ିଂ ସୋମେଶ ଷ୍ଟୁଡ଼ିଓ, ସଙ୍ଗୀତ ନିର୍ଦ୍ଦେଶନା ରମେଶ ବେହେରା, ଡବିଂ, ମିକ୍ସିଂ ଓ ମାଷ୍ଟରିଂ ସୋମେଶ ଶତପଥୀ, କ୍ୟାମେରା ଓ ଏଡିଟିଂ ମିଲନ ଦାସ, ଡ୍ୟାନ୍ସ କୁନମୁନ, ସହଯୋଗୀ ପ୍ରଡ୍ୟୁସର ସତ୍ୟନାରାୟଣ ଶତପଥୀ ରହିଥିବା ବେଳେ ଏହି ଗୀତଟି ରଥଯାତ୍ରା ଦିନ ୟୁଟ୍ୟୁବରେ ଦେଖିବାକୁ ପାଇବେ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
ନମସ୍କାର, ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ଗୋଟେ ସାଇ ସାଗର କ୍ରିଏସନ ତରଫରୁ ରଥଯାତ୍ରା ଉପଲକ୍ଷେ ବହୁତ ସୁନ୍ଦର ଭଜନ ଗୋଟେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇ ଭଜନଟା ହେଉଛି ଭକ୍ତ ଭଗବାନଙ୍କର ମିଳନ ଭଜନଟି। ଏ ଭଜନଟି I Hope କି ବହୁତ ଭଲ ହେଇଛି ଆଉ ଦର୍ଶକମାନଙ୍କ ହୃଦୟକୁ, ମନକୁ ଛୁଇଁବ।
ଶିଳ୍ପୀ ପ୍ରତିଭା ଦାସ। ଆଜି ସାଇସାଗର କ୍ରିଏସନରେ ରଥଯାତ୍ରା ଉପଲକ୍ଷେ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ପ୍ରଡକ୍ସନ୍ ହେଇଛି। ତ ଏଇ ଜଗନ୍ନାଥଙ୍କ ଭଜନ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭକ୍ତଙ୍କର ଯେମିତି ଜଗନ୍ନାଥଙ୍କ ସହିତ ମିଳନ ରହିଛି, କୃଷ୍ଣଙ୍କର ଯେମିତି ରାଧାଙ୍କ ସହିତ ମିଳନ ରହିଛି, ସେଇଭଳି ଏଇ ଗୀତରେ ଲେଖା ଅତ୍ୟନ୍ତ ସୁନ୍ଦର ହେଇଛି। ତ ଏଇ ଗୀତରେ ଲେଖା ସ୍ନେହ, ଶ୍ରଦ୍ଧା ଏବଂ ଆଦର ରହିଛି ଏଇ ଗୀତରେ। ତ ଆଶା କରୁଛି ଆପଣମାନଙ୍କ ଭଲ ଲାଗିବ ଏଇ ଗୀତଟି।
ଡିରେକ୍ଟର। ତେଣୁ ଆଗରୁ ଆମେ ଏଇ ରଜରେ ମଧ୍ୟ ରାଣୀ କପଡ଼ା ଝୋଳ, ତା ଛଡ଼ା ବହୁତ ଆମେ ଗୀତ କରିଛୁ। ଏବେ ମଧ୍ୟ ରଥଯାତ୍ରା ପାଇଁ ଗୋଟେ ଭାବପୂର୍ଣ୍ଣ ଗୀତ କରିଛୁ, ଯାହାର ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, କଣ୍ଠ ଦେଇଛନ୍ତି ପ୍ରତିଭା ଦାସ ଏବଂ ତାକୁ ସଙ୍ଗୀତରେ ସଜେଇଛନ୍ତି ରମେଶ ବେନୁ। ଏବଂ ସାଇ ସାଗର କ୍ରିଏସନର ଗୋଟେ ପ୍ରସ୍ତୁତି ଯେଉଁଟା ପ୍ରସ୍ତୁତି କରାଯାଇଛି, ସେ ଗୀତରେ କ'ଣ ରହିଛି, ଥିମ୍ ହେଉଛି ଯେ ଭକ୍ତ ଭଗବାନଙ୍କର ମିଳନ ବର୍ଷର ଥରେ ହୁଏ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ସେ ପୁରୀର ବଡ଼ଦାଣ୍ଡରେ ରଥଯାତ୍ରାକୁ ଆସନ୍ତି ଏବଂ ସବୁ ଲୋକଙ୍କ ସହିତ ଏକଜୁଟ ହୁଅନ୍ତି, ମିଶନ୍ତି। ସେଇ ଯେଉଁ ସମନ୍ୱୟ ରହିଛି, ଭକ୍ତ ଭଗବାନର ମିଳନ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।